ଭାବନ୍ତୁ, ଆପଣ ରାତି 12ଟା ସମୟରେ ଜଙ୍ଗଲ ଭିତରେ ବସିଛନ୍ତି ଆଉ ଦୂରରୁ ଆପଣଙ୍କ ନାଁକୁ ଧରି କିଏ ଆପଣଙ୍କୁ ଡାକେ। କିନ୍ତୁ ଯେତେବେଳେ ଆପଣ ପଛକୁ ବୁଲି ଦେଖନ୍ତି କି ସେଇ ସମୟରେ କିଏ ବି ନଥାଏ। ଏହା ହେଉଛି କଣ୍ଠିଗଡ଼ଙ୍କ ଲୋକଙ୍କ ଦ୍ୱାରା କୁହାଯାଇଥିବା ଆଜି ପର୍ଯ୍ୟନ୍ତ ସବୁଠୁ ଭୟଙ୍କର ଘଟଣାବଳୀ ଅଟେ। ତ ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ, ଯେଉଁଠାରେ ଆମେ ପ୍ରତିଦିନ ନୂଆ ନୂଆ ଓ ଇଣ୍ଟରେଷ୍ଟିଂ ମିଷ୍ଟ୍ରି ଭିଡ଼ିଓକୁ ଅନଲକ୍ କରୁଛନ୍ତି। ତେବେ ଆଜିର ଏ ଭିଡ଼ିଓରେ ଆମେ କଣ୍ଠିଗଡ଼ ଥିବା ଏଇ ଅଜବ ଜଙ୍ଗଲ ବିଷୟରେ କଥା ହେବା, ଯେଉଁଠାରେ ଭୟଙ୍କର ଭୟଙ୍କର ଦୃଶ୍ୟ ଭଳି ଘଟିଯାଇଛି। ଦେଖନ୍ତୁ, କଣ୍ଠିଗଡ଼ ହେଉଛି କନ୍ଧମାଳ ଜିଲ୍ଲାର ଏକ ଭୟଙ୍କର ଜଙ୍ଗଲ ଅଟେ, ଯେଉଁଠାରେ କି ଦିନ ସମୟରେ ସମ୍ପୂର୍ଣ୍ଣ ଶାନ୍ତ ରହିଥାଏ, କିନ୍ତୁ ରାତି ହୋଇଗଲେ ଏଠାରେ କାହାର ମଧ୍ୟ ପାଦ ଶବ୍ଦ ଶୁଣାଯାଏ। ଆଉ ସେଠାକାର ଲୋକ ଏହା ପଛର କାରଣ ଏହା କୁହନ୍ତି, ସେଠାରେ ବହୁ ବର୍ଷ ପୂର୍ବରୁ ବହୁତ ଗୁଡେ ମୃତ୍ୟୁ ହେଉଥିଲା ଆଉ ଅଦୃଶ୍ୟ ଆକ୍ରମଣ ହେଉଥିଲା ଆଉ ଅସ୍ପଷ୍ଟ ଘଟଣାବଳୀ ଘଟିଛି। ସେବେଠାରୁ ସେଇ ଜଙ୍ଗଲରେ ଥିବା ରାସ୍ତାକୁ ଭୂତିଆ ରାସ୍ତା ବୋଲି କୁହାଯାଉଛି। ତେବେ ଚାଲନ୍ତୁ, ଏଇ ରାସ୍ତାରେ ଘଟିଥିବା କେତୋଟି ଇନସିଡେଣ୍ଟକୁ ଜାଣିବା। 2008 ମସିହାରେ ଗୋଟେ ସାର୍ବଜନୀନ ବସ୍ ଏଇ ରାସ୍ତା ଦେଇ 11ଟା ରାତିରେ ଯାଉଥିଲା। କିନ୍ତୁ ଡ୍ରାଇଭରଟି ତାଙ୍କ ଆଗରେ ଗୋଟେ ଏମିତି ଜିନିଷ ଦେଖିଲେ, ଯାହାକୁ ଦେଖି ଆପଣମାନେ ମଧ୍ୟ ଡରିଯିବେ। ଡ୍ରାଇଭରଟି ତାଙ୍କ ସାମ୍ନାରେ ଗୋଟେ ଧଳାର ଛାୟା ଦେଖିଲେ ଆଉ ବସ୍ରେ ବସିଥିବା ଯାତ୍ରୀମାନେ ମଧ୍ୟ ଆଗରୁ କୋଇ ଧାଇଁଲା ପରି ସେମାନେ ମଧ୍ୟ ଦେଖିଥିଲେ। ଆଉ ବସ୍ ଡ୍ରାଇଭରଟି ସେତେବେଳେ ବ୍ରେକ୍ ମାରିଦେଲେ ଆଉ ଯେତେବେଳେ ଗାଡ଼ିଟି ରହିଗଲା, ସେଇ ସମୟରେ ଛାୟାଟି ମଧ୍ୟ ଅଦୃଶ୍ୟ ହୋଇଗଲା। ଆଉ ବସ୍ରେ ବସିଥିବା ଲୋକମାନେ ଭୟଭୀତ ହୋଇକି ଚିତ୍କାର କରିବା ଆରମ୍ଭ କଲେ ଏବଂ ତାପରେ ଯାହା ହେଲା ତାକୁ ଦେଖିକି ଡ୍ରାଇଭର ଆଜି ପର୍ଯ୍ୟନ୍ତ ସେ ଡ୍ରାଇଭିଂ କରିବା ଛାଡ଼ି ଦେଇଛନ୍ତି। ଆଉ ତାପରେ କଣ ହେଲା ନା, ବସ୍ରେ ଥିବା ସମସ୍ତ ଲାଇଟ୍ ଗୁଡ଼ିକ ବନ୍ଦ ହୋଇଗଲା ଆଉ ଗୋଟିଏ ସ୍ୱର ଶୁଭାଗଲା କି ଏଠାରୁ ଯାଅ। ଆଉ ଏଇଟା କୌଣସି ପୁରୁଷର ସ୍ୱର ନଥିଲା କି କୌଣସି ମହିଳାର ସ୍ୱର ନଥିଲା, ମାନେ ଯେମିତି ଜଙ୍ଗଲ ନିଜେ କହୁଛି, ଏଠାରୁ ଯାଅ। ଆଉ ଦ୍ୱିତୀୟ ଇନସିଡେଣ୍ଟ ହେଲା କି 2016 ମସିହାରେ ଗୋଟେ ଫରେଷ୍ଟ ଗାର୍ଡ ରାତି 2ଟା ସମୟରେ ପେଟ୍ରୋଲିଂ କରୁଥାଏ ଆଉ ସେଇ ସମୟରେ ତାକୁ ଗୋଟେ ନାରୀ ହସିଲା ପରି ଶବ୍ଦ ଶୁଣାଗଲା ଆଉ ତାକୁ ଲାଗିଲା କି ତା ପଛରୁ ଏଇ ଶବ୍ଦଟି ଶୁଣାଯାଉଛି। ଆଉ ସିଏ ଯେତେବେଳେ ପଛକୁ ବୁଲି ଦେଖିଲା, ସେ ସମୟରେ କିଛି ବି ନଥିଲା। ତେଣୁ ସେ ପୁଣି ଥରେ ଆଗକୁ ଚାଲିବାକୁ ଆରମ୍ଭ କଲା ଆଉ ସେ ଦେଖିଲା କି 20-25 ମିଟର ଆଗରେ ଗୋଟେ ଧଳା ଆକୃତି ଅଛି। ଆଉ ଯେତେବେଳେ ସେ ଟର୍ଚକୁ ପକେଇଲା, ସେତେବେଳେ ସେ ଆକୃତି ଗାୟବ ହୋଇଗଲା ଆଉ ଗଛ ଗୁଡ଼ିକ ହଲିବାକୁ ଲାଗିଲେ, କିନ୍ତୁ ସେଇ ସମୟରେ ଟିକେ ବି ପବନ ହଉନଥିଲା। ଆଉ ସେ ଫରେଷ୍ଟ ଗାର୍ଡଟି ସେଇ ଦିନ ଠାରୁ ରାତିରେ ପେଟ୍ରୋଲିଂ କରିବା ଛାଡ଼ି ଦେଇଛନ୍ତି। ଆଉ କିଛି ଲୋକ ବୈଜ୍ଞାନିକ କାରଣ ମଧ୍ୟ ଦେଇଛନ୍ତି, ଯେମିତିକି ultrasonic sound, illusion, mystery and ଜଙ୍ଗଲୀ ପ୍ରାଣୀ। କିନ୍ତୁ ପ୍ରଶ୍ନ ଅଟେ କି ସମାନ ଛାୟା, ସମାନ ଲୋକ, ସେମିତି ବର୍ଷକୁ ବର୍ଷ ଲୋକମାନେ କେମିତି ଦେଖୁଛନ୍ତି? ନା ଓଡ଼ିଶାର ଏଇ ଜଙ୍ଗଲରେ କିଛି ଅଲଗା ଅଛି? ଆଉ କଣ୍ଠିଗଡ଼ ଏଇ ଜଙ୍ଗଲଟି ଆଜି ପର୍ଯ୍ୟନ୍ତ ଅସମାଧାନ ଅଟେ। ତେବେ ଆପଣ କଣ ଏ ଜଙ୍ଗଲ ବିଷୟରେ କେବେ ଜାଣିଥିଲେ କି ନାହିଁ, କମେଣ୍ଟ ସେକ୍ସନ ଜଣାନ୍ତୁ। ଆଉ ଏମିତି ହିଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଦେଖା ହେଉଛି ଡେ 6ରେ।